ସେପଟେ ସମ୍ବଲପୁର ଚାଷୀଙ୍କର ପିଛା ଛାଡୁନାହିଁ ସମସ୍ୟା। ଚକଡ଼ା ପରେ ମରୁଡ଼ି ଯୋଗୁଁ ଆତଙ୍କିତ ସମ୍ବଲପୁର ଚାଷୀ। କେଉଁଠି ବର୍ଷା ଅଭାବରୁ ମରୁଡ଼ି ତ କେଉଁଠି ଜଳସେଚନ ପ୍ରକଳ୍ପ ଚାଲୁନଥିବାରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣାକୁ କୃଷି ଅଧିକାରୀ ସ୍ୱୀକାର କରିବା ସହିତ ମରୁଡ଼ି ପରିସ୍ଥିତି ସଙ୍ଗୀନ ଥିବା କହିଛନ୍ତି।
ସମ୍ବଲପୁରରେ ଚକଡ଼ା ପରେ ମରୁଡ଼ି ଚିନ୍ତା। କାମରେ ଆସୁନି ଜଳସେଚନ ପ୍ରକଳ୍ପ। ଜଳାଭାବରୁ ଶୁଖିଲା ପଡ଼ିଛି ଧାନ ବିଲ। ସମ୍ବଲପୁର ଜିଲ୍ଲା ବାମରା, କୁଚିଣ୍ଡା, ଜମନକିରା, ମାନେଶ୍ୱର ଅଞ୍ଚଳର ଚାଷୀ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି। ପାଣି ଅଭାବରୁ ଶୁଖିଲା ପଡ଼ିଛି ଧାନ ବିଲ। ଧାନ ଗଛ ବଢ଼ିବା ବଦଳରେ ଶୁଖି ଯାଉଥିବାରୁ ଧାନ ଜମି ଦେଖି ଭାଙ୍ଗି ପଡ଼ିଛି ଚାଷୀ। ମାନେଶ୍ୱର ବ୍ଲକ ହୁମା ପଞ୍ଚାୟତର କେତେକ ସ୍ଥାନରେ ବର୍ଷା ଅଭାବରୁ ଚାଷ ଉଜୁଡ଼ି ଯାଇଥିବା ବେଳେ କେତେକ ସ୍ଥାନରେ ଏଲ୍ଆଇ ପଏଣ୍ଟ ଅଞ୍ଚଳ ହୋଇପଡ଼ିଛି। ଏହାସହ ଚକଡ଼ା ପୋକ ଆତଙ୍କ ଚାଷୀଙ୍କ ନିଦ ହଜେଇ ଦେଇଛି।
ଗଲା ଥର ଆଜ୍ଞା ଏଇ ଚକଡ଼ା ଥି ସବୁ ମଡିଲ କେନାଲ ପାଣି ପହଞ୍ଚି ନେବା, ସବୁ ଧାନ ମରିଯାଉଛି।
ଆମର ଯେନ୍ ଲିଫ୍ଟଟା ବସଲା, ସେଥିରେ ମଟର ନାହିଁ, କିଛି ନାହିଁ ନା, ସେଠି ପାଣି ବାହାରୁ ନାହିଁ। ସେଥିଲାଗି ଆଉ ଗୋଟା ହେଉଛି ଟେଲ୍ ଏରିଆ, ଟେଲ୍ ଏରିଆରୁ ସେ କେନାଲରୁ ପାଣି ଆସିପାରୁନାହିଁ ଏତିକି ଦୂରକେ, ସେଥିର୍ଲାଗି ନାଇଁ ପହଞ୍ଚେଇ ପାରବାର ପାଣି।
ଅଣଜଳସେଚିତ ଚାଷ ଜମିରେ ପାଣି ମୋଡ଼ାଇବା ପାଇଁ ସରକାର ଏଲ୍ଆଇ ପଏଣ୍ଟ ଯୋଗାଇ ଦେଇଛନ୍ତି। ହେଲେ ସମ୍ବଲପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ଏଲ୍ଆଇ ପଏଣ୍ଟ ଖରାପ ହୋଇଥିବା ବେଳେ କେତେକ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାର ପ୍ରଭାବ ଚାଷୀର ଧାନ କ୍ଷେତରେ ପଡ଼ିଛି।
ମୁଁ ଯେତେ ବୁଲିକି ଦେଖିଛି ସବୁ ପଞ୍ଚାୟତକେ, ଏ ଟୋଟାଲି 70-75% ମରିଗଲାଣି। ଆଉ ଯେନ୍ଟା ବି ଟିକେ ଟିକେ ବାହାରିଛେ, ସେଟା ବି ଏବେ ଯଦି 2-4 ଦିନ ଭିତରେ ପାଣି ବି ନାଇଁ ମିଳିଲା ହେଲେ ସେ ଯେନ୍ ଧାନଟା ଫୁଟିକି ବାହାରୁଛେ, ଗୋରସ ଖାଇଛେ, ସେଟା ବି ମରିଯିବା।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।